ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟ ମୁଣ୍ଡାଳ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସମସ୍ତ ସରକାରୀ ଶିକ୍ଷା ଅନୁଷ୍ଠାନରେ କ୍ରୀଡ଼ାର ବିକାଶ, ସାଂସ୍କୃତିକ ପ୍ରତିଯୋଗିତା, ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପର କାର୍ଯ୍ୟକ୍ରମ ଚାଲୁଅଛି। ଏହି କ୍ରମରେ ଆଜି ଡେରାବିଶ ବ୍ଲକ ଅନ୍ତର୍ଗତ ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ମଲ୍ଲିକ ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଛାତ୍ରଛାତ୍ରୀଙ୍କ ପାଖରେ ଅବଗତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଡେରାବିଶ ବ୍ଲକର ବିଜେଡି ବରିଷ୍ଠ ବିଜେଡି ନେତା ମନୀନ୍ଦ୍ର ପ୍ରସାଦ ରଥ ଏବଂ ସ୍ଥାନୀୟ ନେତୃତ୍ୱମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଜୋନ୍, କେନ୍ଦ୍ରାପଡ଼ା।
କ'ଣ କହିବେ ମୋ ଓଡ଼ିଶା ଯୁବ ଓଡ଼ିଶାରୁ?
ମୋ ଓଡ଼ିଶା ଯୁବ ଓଡ଼ିଶା ଆଜିର ଏହି କାର୍ଯ୍ୟକ୍ରମ ହରିଶଙ୍କର ସାଂସ୍କ୍ରିଟ ମହାବିଦ୍ୟାଳୟ।
ରମେଶ ଚନ୍ଦ୍ର ଶତପଥୀ, ଇଂରାଜୀ ଅଧ୍ୟାପକ ତଥା ନୋଡାଲ ଅଫିସର, ରାମଚଣ୍ଡୀ ସାଂସ୍କ୍ରିଟ ମହାବିଦ୍ୟାଳୟ, ମୁଣ୍ଡାଳ, କେନ୍ଦ୍ରାପଡ଼ା।
କ'ଣ ବକ୍ତବ୍ୟ ରଖିବେ ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ?
ଓଡ଼ିଶା, 25 ବର୍ଷ ତଳର ଓଡ଼ିଶା ଆଉ ବର୍ତ୍ତମାନର ଓଡ଼ିଶା, ମୁଁ ଗୋଟେ ମିଟିଂରେ କହୁଥିଲି ଯେ 25 ବର୍ଷ ତଳେ ଗୋଟାଏ କୃଷକକୁ ଓଡ଼ିଶାରେ ଦେଖିଲେ ଲୋକେ ଭାବୁଥିଲେ କୃଷି ଶ୍ରମିକ, କିନ୍ତୁ ବର୍ତ୍ତମାନ ଭାରତବର୍ଷର ସବୁ ରାଜ୍ୟ ତୁଳନାରେ ଓଡ଼ିଶାର କୃଷକ ରହିଛି ଆଗରେ। ଶିକ୍ଷାର ବିକାଶ ପାଇଁ ଶାରୀରିକ ଦକ୍ଷତା ନିହାତି ଆବଶ୍ୟକ। ତେଣୁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ନିହାତି ଆବଶ୍ୟକ। ଆଜିର ଯୁବକ କାଲିର ଭବିଷ୍ୟତ। ଭାରତବର୍ଷରେ 65% ହେଉଛନ୍ତି ଯୁବକ ଏବଂ ସେଇମାନଙ୍କର ବିକାଶ ହେଲେ ଦିନେ ନା ଦିନେ ଭାରତବର୍ଷକୁ ରାମରାଜ୍ୟ ଫେରିଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଜିଲ୍ଲା ପରିଷଦ ସଭ୍ୟ, 14 ନମ୍ବର ଜୋନ୍, କେନ୍ଦ୍ରାପଡ଼ା।
କ'ଣ କହିବେ ମୋ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ?
ଆଜି ରାମଚଣ୍ଡୀ ମହାବିଦ୍ୟାଳୟର ସାଂସ୍କ୍ରିଟ ମହାବିଦ୍ୟାଳୟରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଉଦ୍ଘାଟନୀ ଉତ୍ସବ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଶାକୁ କିପରି ଅଗ୍ରସର ଅଗ୍ରଗତି କରିବେ, ଏକଥା ଚିନ୍ତା କରିଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଯୁବକମାନେ କିପରି ନିଜର ଭବିଷ୍ୟତ ଗଢ଼ିବେ, ନିଜର ଅନ୍ତର୍ନିହିତ ଶକ୍ତି ପ୍ରଦର୍ଶନ କରିବେ, ନିଜ ଭିତରେ ଲୁକାୟିତ ଥିବା କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ପରିପ୍ରକାଶ ହେବ, ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚିନ୍ତା କରି ଚେଷ୍ଟା କରିଯାଇଛନ୍ତି। ଯୁବକମାନଙ୍କୁ ଆଗକୁ ନେବା ପାଇଁ ଇଏ ଗୋଟେ ପଦକ୍ଷେପ।
ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନବୀନ ଓଡ଼ିଶା ଯୁବ ଓଡ଼ିଶା ଆଗାମୀ ଇଲେକ୍ସନ୍ ପାଇଁ କିଛି ଅଛି। ଇଲେକ୍ସନ୍ ପରେ ଇଏ କେତେ ଦୂର ଆଗକୁ ଯିବ?
ନାଇଁ, ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ହେଲାଣି ଓଡ଼ିଶାର ଜନସାଧାରଣଙ୍କୁ ବିଜୁ ଜନତା ଦଳ ସେବା ଯୋଗାଇ ଦେଇଆସିଛି। ଏହି ପରିପ୍ରେକ୍ଷୀରେ କଲେଜରେ ପ୍ରତ୍ୟେକ ପିଲାଙ୍କର ଗୋଟା ଶାରୀରିକ ବିକାଶ ଏବଂ ମାନସିକ ସୁସ୍ଥ ରହିବେ ଏବଂ ଏହା ଆମ ଆଗାମୀ ଓଡ଼ିଶା ପାଇଁ ଶୁଭଙ୍କର ହେବ। ଏହା ହିଁ ନବୀନ ପଟ୍ଟନାୟକର ଚିନ୍ତାଧାରା। ଏଥିରେ କୌଣସି ରାଜନୈତିକ ଚିନ୍ତାଧାରା ନୁହଁ।
ଆଗାମୀ ଦିନରେ ଏହା ନିଶ୍ଚିତ ସୁଫଳ ମିଳିବ।
ନିଶ୍ଚିତ ସୁଫଳ ମିଳିବ। କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ସୁଫଳ ମିଳୁଛନ୍ତି। ଆପଣ ଚିନ୍ତା ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟକ୍ରମ ହେଉ, ସ୍ୱାସ୍ଥ୍ୟରେ ହେଉ, ବର୍ତ୍ତମାନ 5Tରେ କଲେଜ ସ୍କୁଲ ସବୁ ଉନ୍ନତିକରଣ କରାଗଲାଣି। ତାପରେ ଆମର ମହିଳାମାନଙ୍କୁ ବିଭିନ୍ନ ସୁଯୋଗ ସୁବିଧା ଦିଆଗଲାଣି ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶା ବର୍ତ୍ତମାନ ଆପଣ ଦେଖନ୍ତୁ, ଦୀର୍ଘ 23 ବର୍ଷ ହେଲାଣି ଯାହା ହେଇନଥିଲା, ବର୍ତ୍ତମାନ ରାସ୍ତା କତରୁ ଆରମ୍ଭ କରନ୍ତୁ, ଯେକୌଣସି ଗାଁ ଗହଳି ରୋଡ଼ କତରୁ ଆରମ୍ଭ କରନ୍ତୁ, ସହର ରୋଡ଼ କତରୁ ଆରମ୍ଭ କରନ୍ତୁ, ଗାଁ ଗହଳିର ସାମାଜିକ ଚଳଣି ଠାରୁ ଆରମ୍ଭ କରନ୍ତୁ, ସବୁ କ୍ଷେତ୍ରରେ ଅଗ୍ରଗତି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସଦା ଆମର ମାନ୍ୟବର ପ୍ରିୟ ମୁଖ୍ୟ।